ମାଛ ଧରିବାକୁ ଯାଇ ସଲିଳ ସମାଧି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ଅଣାଯୋଡ଼ି ଗ୍ରାମ ପଞ୍ଚାୟତର ଗୁଣ୍ଡୁରିଆ ଗାଁଠାରେ। ଏ ଗୁଣ୍ଡୁରିଆ ଗାଁ ବାଟେ ଦେଇ ଯାଇଛି ଏକ ଗଳିଆ ନଦୀ। ଏ ଗଳିଆ ନଦୀକୁ ମାଛ ଧରିବାକୁ ଗୁଣ୍ଡୁରିଆ ଗାଁ ଲୋକେ ସକାଳୁ ସକାଳୁ ଜାଲ ନେଇ ପହଞ୍ଚିଥିଲେ। ମାଛ ଧରିବାର ଉଦ୍ଦେଶ୍ୟ ଥିଲା, ପୂର୍ବ ରାତି ଲଗାଣ ବର୍ଷା ହୋଇଥିଲା, କାଳେ ଜାଲରେ ଭଲ ମାଛ ପଡ଼ିବେ, ଏହି ଆଶା ନେଇ ଗାଁ ଲୋକେ ମାଛ ଧରୁଥିଲେ। ଠିକ୍ ସେତିକି ବେଳେ ଆନନ୍ଦପୁରରୁ ଗୁଣ୍ଡୁରିଆ ଗାଁକୁ ବିଜୁ ସେତୁ ଏକ ନିର୍ମାଣାଧୀନ ରହିଥିଲା। ନିର୍ମାଣ ସରିଗଲା ପରେ କର୍ମକର୍ତ୍ତାମାନେ ପୋଲ ତଳେ ଯାହା ଲାଗିଥିବା କାଠ ଏବଂ ଅନ୍ୟାନ୍ୟ ସାମଗ୍ରୀ ସଫା କରିବା ସାରିବା ପରେ ସେମାନେ ତଳେ ଲୋକମାନଙ୍କର ଯିବା ଆସିବା ପାଇଁ ଏକ ମୁରୁମ ସାହାଯ୍ୟରେ ଏକ ରାସ୍ତା କରାଯାଇଥିଲା। ସେ ରାସ୍ତାଟି ଯେତେବେଳେ ଲଗାଣ ବର୍ଷରେ ଭରିପୂର୍ଣ୍ଣ ହେଇଗଲା, ସେତେବେଳକୁ ସେ ରାସ୍ତାକୁ କାଟି ଦେଇଥିଲେ। ଯେତେବେଳେ କାଟିବା ଫଳରେ ପାଣି ସ୍ରୋତ ଏକ ପ୍ରଖର ହେଇଥିଲା। ଏ ପାଣି ସ୍ରୋତ ପୋଖରୀରେ ତଳେ ଯେଉଁମାନେ ମାଛ ଧରୁଥିଲେ, ଯେଉଁମାନେ ଜାଣିପାରିଲେ ଯେ ପାଣି ଆସୁଛି, ସେମାନେ ପଦାକୁ ବାହାରିଥିଲେ। ଯେଉଁମାନେ ଜାଣିପାରିଲେ ନାହିଁ, ସେମାନେ ସେ ପାଣିର ସ୍ରୋତରେ ସେମାନଙ୍କୁ ଠେଲି ଦେଇଥିଲା। ଏତିକି ବେଳକୁ ଗାନେ ମାଝୀ, ଯାହାକି ଗୁଣ୍ଡୁରିଆ ଗାଁର ଏକ 55 ବର୍ଷ ବୟସରେ ମାଛ ଧରୁଥିଲେ, ଠିକ୍ ସେତେବେଳେ ପାଣିର ସ୍ରୋତରେ ସେ ଭାସି ଯାଇଥିଲେ, ଜାଲ ସହ ଭାସି ଯାଇଥିଲେ। ନିଖୋଜ ହେବା ପରେ ଗାଁ ଲୋକେ ରାଇରଙ୍ଗପୁର ଫାୟାର ବିଭାଗକୁ ଫୋନ କରିଥିଲେ। ରାଇରଙ୍ଗପୁର ଦମକଳ ବିଭାଗ ଓଡ୍ରାଫ ଟିମ୍ ପହଞ୍ଚି ନିଖୋଜ ବ୍ୟକ୍ତି ଗାନେ ମାଝୀକୁ ଖୋଜିବା ପାଇଁ ପାଖାପାଖି ଅନେକ ଚେଷ୍ଟା ପରେ ନିର୍ମାଣାଧୀନ ପୋଲ ପାଖରୁ 1 କିଲୋମିଟର ବ୍ୟବଧାନରେ ତାର ମୃତଦେହ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ହସ୍ତାନ୍ତର ପରେ ବହଳଦା ଥାନା ଖବର ପରେ ବହଳଦା ପୋଲିସ ଆସି ସବୁକୁ ଜବତ କରି ରାଇରଙ୍ଗପୁର ଡାକ୍ତରଖାନାକୁ ମାଇନା ପାଇଁ ପଠାଇଥିଲେ। ଏଭଳି ଏକ ଦୁଃଖଦ ଘଟଣା ଯାହା ଗୁଣ୍ଡୁରିଆ ଗାଁରେ ଘଟିଯାଇଛି, ଯାହା ମାଛ ଧରିବାକୁ ଯାଇ ଏକ ସଲିଳ ସମାଧି। ଆପଣ ଦେଖୁଥିଲେ ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା।
ମୁଁ ସୂର୍ଯ୍ୟ ମାର୍ଲି। ଆଉ ବହୁତ ଲୋକ ଥିଲେ ଆଉ ସେଠି ମାଛ ମରା ହେଉଥିଲା। ଆଉ ପୁଲିଆ ବାଲା ଆସିକି ସେଠି ଟିକେ ଜିନିଷ ପତ୍ର ଥିଲା, ଆଉ ସେମାନେ ଆସିକି ଟିକେ କାଟିଦେଲେ। ଆଉ ମାଛ ତ ମରା ହେଉଥିଲାନି, ତାକୁ ବି ଆମେ ଡାକୁ ଡାକୁ ସିଏ ନ ଶୁଣିଲା।
ତାଙ୍କ ନାଁ କ'ଣ?
ହଁ, ତା ସିଏ ଦେଖାଉଥିଲା, ସବୁ ବାହାରି ବାହାରି କହୁଥିଲା। ତ ହଠାତ୍ କି ପାଣି ସେଟା ଭାଙ୍ଗିଗଲା ଆଉ ଆମେ ତ ତାକୁ ବଞ୍ଚେଇ ପାରିଲୁନି।
କି ନାମ ଯିଏ ଭାସିଗଲା?
ଗାନେ ବାସ୍କେ।
ଘଟଣାଟା କେତେବେଳେ ହେଇଛି ଏଟା?
ଏ 8ଟା ପାଖାପାଖି।
ଆଚ୍ଛା, ଏଇଟା କି ନଈ ଏଟା?
ଏଟା ଗୁଡ଼ିଆ ନଦୀ।
ତାପରେ କାହାକୁ ଖବର ଦେଲ କାହାକୁ?
ତାର ପୁଅ ଥିଲେ ସେତେବେଳେ, ମୁଁ ତ ଥିଲିନି ଆଉ।
ଫାୟାର ବାଲାଙ୍କୁ ଖବର ଦେଲେ?
ହଁ, ଫାୟାର ବାଲା।
ମାନେ ଖବର ଦେଇଥିବ ଆଉ।
ତାପରେ ଫାୟାର ବାଲା ଆସିକି ସାଙ୍ଗେ ସାଙ୍ଗେ ତାପରେ ରେସ୍କ୍ୟୁ ଷ୍ଟାର୍ଟ କଲେ ଆଉ।
ଆଉ ଖୋଜାଖୋଜି ଚାଲିଗଲା।
ସୁନ୍ଦର ସୋରେନ, ଫାୟାର ବ୍ରିଗେଡ଼ରେ ଚାକିରି କରୁଛି। ସକାଳେ ଆମେ ଖବର ପାଇଲୁ ଯେ କୁଣ୍ଡୁରିଆ ନଦୀରେ ଲୋକଟି ମାଛ ଧରୁଥିଲା, ହଠାତ୍ ଭାସିଗଲାଣି କି। ଆସିକି ଆମେ ଆକ୍ରାନ୍ତ ପରିଶ୍ରମ କରିକି ଲାଷ୍ଟ ବହୁତ ବୁଡ଼େ ବୁଡ଼େ ପିଲାମାନେ ବହୁତ ପରିଶ୍ରମ କଲେ, ବହୁତ ବୁଡ଼ିଲେ, ଲାଷ୍ଟ ବୁଢ଼ାକୁ ଆମେ ଖୋଜି ପାଇଲୁଣି ଆଉ ତାଙ୍କ ଘର ଲୋକକୁ ହସ୍ତାନ୍ତର କରିଦେଲୁଣି।
ଇଏ ଯେଉଁଠୁ ମାନେ ବୁଡ଼ିଥିଲା ସେଇଠୁ କେତେ?
ସେଇଠୁ ହେବ ପାଖାପାଖି 1 କିଲୋମିଟର ଖଣ୍ଡେ ତଳକୁ। ଯେଉଁଠି ବୁଡ଼ୁଥିଲା ସେ ପାଖାପାଖି ହାରାହାରି କି ଆମେ ତ ମାପିନୁ, ଆନୁମାନିକ କୁହାହେଉଛି 1 କିଲୋମିଟର ଭିତରେ ଆମେ ପାଇଲୁ। ବହୁତ ଗଣ୍ଡ ଗଣ୍ଡ ପାଣି ଥିଲା, ମାନେ ସେଇ କମ୍ ପାଣିରେ ସେ ଲାଗିଯାଇଛି ଆଉ।
କୁଆଁର ମାର୍ଡି ତାପରେ ଏଇ ଗରିଆ ନଦୀରେ ମାଛ ଧରୁଥିଲା। ହଠାତ୍ ତାଙ୍କ ପଛପଟୁ ମାନେ ପାଣି ବୋହିକି ଆସିଲା। ତାପରେ ସେ ଜାଲ ଛାଡ଼ି ନ ଦେବାରୁ ସେ ସାଙ୍ଗେ ସାଙ୍ଗେ ଭାସି ନେଇଗଲେ।
ତ 500 କିଲୋମିଟର ଦୂରରେ ତା ମୃତ୍ୟୁ ସବୁ ପାଇଲୁ।
କେତେବେଳେ ଘଟଣା ହେଇଥିଲା?
ଏଇଟା 8ଟା ସମୟ ହେଇଥିଲା।
ମାଛ କେତେବେଳେ ଧରୁଥିଲେ?
ଏଇ 7:30ରୁ 8ଟା ଭିତରେ ଧରୁଥିଲେ।
ଠିକ୍।
ବିଷ୍ଣୁପ୍ରସାଦ ପାଢ଼ୀ, ରାଇରଙ୍ଗପୁର ଫରେଷ୍ଟ ଷ୍ଟେସନରେ ବର୍ତ୍ତମାନ କାର୍ଯ୍ୟରତ। ଆମେ ଯେତେବେଳେ ଗୋଟେ ଗୁଣ୍ଡୁରିଆ ଗ୍ରାମର ଗୋଟେ ଡ୍ରାଉନିଂ କେସ୍ ଖବର ପାଇଲୁ, ସେତେବେଳେ ଆମେ ସଦଳ ବଳେ ଆମର LFM ସୁନ୍ଦର ସାର୍ଙ୍କ ନେତୃତ୍ୱରେ ଆମେ ସଦଳ ବଳେ ଆସିକି ଦେଖିଲୁ, ଯେଉଁଠି ସେମାନେ କହୁଛନ୍ତି ଏଇଠି ପଡ଼ିଛି ବୋଲି, କିନ୍ତୁ ମାନେ ନଦୀର କରେଣ୍ଟ ଥିଲା। କରେଣ୍ଟ ଥିଲା ହେତୁ ବୃଦ୍ଧ ଲୋକ ମାନେ ଭସେଇ ଆଣିଛି ଦୂରକୁ, ଆଉ ଦୂରକୁ ଭସେଇ ଆଣି ଗୋଟେ ସାଇଡ଼୍ରେ ବୁଡ଼େଇ ଦେଇଥିଲା। ଆଉ ଆମ କର୍ମଚାରୀମାନେ ଏବଂ ସାର୍ଙ୍କର, LFM ସାର୍ଙ୍କର ତତ୍ତ୍ୱାବଧାନରେ ଅକ୍ଳାନ୍ତ ପରିଶ୍ରମ କରି ପାଣିରେ ବୁଡ଼ି ବୃଦ୍ଧ ଲୋକଙ୍କୁ ଆମେ ଉଦ୍ଧାର କରିଥିଲୁ।
ନାଁଟା ଆପଣଙ୍କର?
ମୋ ନାଁ ଖିଲାରାମ ମାରାଣ୍ଡି, ମୋ ଗ୍ରାମ ଗୁଣ୍ଡୁରିଆ। ତ ଆଜି ସକାଳେ ଯେଉଁ ନଦୀରେ ହଠାତ୍ ପାଣି ଆସିଗଲା, ଯେଉଁ ଗାନେ ବାସ୍କେ ବୋଲି ଜଣେ ବୃଦ୍ଧ ନଦୀରେ ମାଛ ଧରୁଥିବା ବେଳେ ହଠାତ୍ ପାଣି ଆସିଯିବାରୁ ଭାସିଗଲେ। ତ ସେଥିପାଇଁ ମୁଁ ଦମକଳ ବାହିନୀକୁ ଏବଂ ଆପଣଙ୍କ ମିଡ଼ିଆବାଲାକୁ ସମସ୍ତଙ୍କୁ ଫୋନ୍ରେ ଡାକି ଦେଇଥିଲି। ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଯେହେତୁ ସଠିକ୍ ସମୟରେ ଆସିଛନ୍ତି। ତା ସହିତ ଡେଡ଼୍ ବଡ଼ି ମଧ୍ୟ ନଦୀରୁ ଆମର ଦମକଳ ବାହିନୀମାନେ ଉଦ୍ଧାର କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଦମକଳ ବାହିନୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଏଟା ନଈଟା ନା କ'ଣ?
ଆମର ନଦୀ ଗୁଣ୍ଡୁରିଆ ଲାଇକି ଯେଉଁ ଅଛି, ଏଟା ଗୁଡ଼ିଆ ନଦୀ। ଗୁଡ଼ିଆ ନଦୀ ଆମର ଗାଁ ଲାଇକି ବହିଛି ଏବଂ ଯେଉଁ ଜାଗାରେ ସେ ଭାସିଥିଲେ, ସେଟା ନୂଆ ଗୋଟେ ପୋଲ ତିଆରି ହେଉଛି। ସେ ପୋଲ ତଳେ ସେ ମାଛ ଧରୁଥିଲେ। ସେ ସେତେବେଳେ ହଠାତ୍ ପାଣି ସେ ଭାସିଗଲେ।